ବର୍ଷାରେ ଭିଜି ଭକ୍ତଙ୍କୁ ଭିଜେଇ ଗୁଣ୍ଡିଚା ବିଜେ କଲେ ମହାପ୍ରଭୁ କାଳିଆଠାକୁର। ଗତକାଲି ସନ୍ଧ୍ୟାରେ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ହୋଇ ଗୁଣ୍ଡିଚା ବିଜେ କରିଲେ। ପ୍ରଥମେ ମଦନ ମୋହନ, ତାପରେ ପ୍ରଭୁ ସୁଦର୍ଶନ, ପରେ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ପହଣ୍ଡି ହୋଇସାରିବା ପରେ ଯେତେବେଳେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହୋଇଛି, ଦିନ 4ଟାରୁ ବାଦଲ ଢାଙ୍କି କରିଥିବା ଇନ୍ଦ୍ରଦେବ ବର୍ଷିଲେ। ମହାପ୍ରଭୁ ବର୍ଷାରେ ଭିଜି ନାଚି ନାଚି ପହଣ୍ଡି ହେଉଥିବା ବେଳେ ଭଗବାନଙ୍କର ଏପରି ନାଚ ଦେଖି ଭକ୍ତମାନେ ବି ଆଣ୍ଠୁଏ ପାଣିରେ ତଳେ ଗଡ଼ି ଭକ୍ତିରେ ବିଭୋର ହୋଇ ସେହି ବଡ଼ଦାଣ୍ଡର ପାଣିକୁ ଚଳଚଳ କରି ମହାପ୍ରସାଦ ଭାବି ପିଇ ନାଚୁଥାନ୍ତି। ଏଭଳି ଦୃଶ୍ୟ ଯିଏ ଦେଖିଛି, ସିଏ କାନ୍ଦିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ବିଜେ କରିଲେ, ବର୍ଷା ଆପେ ଆପେ ଛାଡ଼ିଗଲା। ଧନ୍ୟ ସେଇ ପ୍ରଭୁଙ୍କର ଲୀଳା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।